ପାଠ ସଂଖ୍ୟା 9, ସଂଖ୍ୟା କ୍ରମ, କାର୍ଯ୍ୟଫର୍ଦ୍ଦ 1। ଆଚ୍ଛା, ଆଜି ଆମେ ପାଠ ସଂଖ୍ୟା 9ଟି କରିବା। ହେଲା ତ, କ'ଣ ଦେଇଛି ଆମକୁ 1 ନମ୍ବର? 1 ନମ୍ବର, ତଳେ ଥିବା ସଂଖ୍ୟା ଦୁଇଟି ମଧ୍ୟରେ ସାନ, ଗ୍ରେଟର ଦେନ୍ ବା ଲେସ୍ ଦେନ୍, ଯେଉଁଟାକୁ ଆମର ବଡ଼ ସଂଖ୍ୟାର ଚିହ୍ନ ବା ସାନ ସଂଖ୍ୟାର ଚିହ୍ନ ତୁମେ କହିଥାଅ, ତ ସେଇ ଚିହ୍ନ ଦେବା। ହେଲା। ଆଚ୍ଛା, ତ ଆର ଗୋଟେ ବଢ଼ିଆ ସୂତ୍ର ଅଛି, କ'ଣ ଜାଣିଛ? ସାନ ଯୁଆଡ଼େ ମୁନ ସିଆଡ଼େ। ଏଇ ଯେଉଁ ମୁନଟା ଦେଖୁନ, ମୁନଟା ଏଇଟା ସାନ ଆଡ଼କୁ ରହିବ, ଆଉ ଏଇ ଯେଉଁ ଦୁଇଟା ଗୋଡ଼, ସେ ଦୁଇଟା ବଡ଼ ଆଡ଼କୁ ରହିବ। ତ ମୁନ ଯୁଆଡ଼େ ସାନ ସିଆଡ଼େ, ଗୋଡ଼ ଯୁଆଡ଼େ ବଡ଼ ସିଆଡ଼େ। ହେଲା ତ, ବଡ଼ ଆଡ଼କୁ ଗୋଡ଼ ଆଉ ମୁନ ସାନ ଆଡ଼କୁ ମୁନ। ତ ଏଠି ଲେଖିନେବା, 10 ଆଉ 18 ଅଛି, ତାହେଲେ କେଉଁ ଚିହ୍ନଟା ରହିବ ନା 10ଟା ସାନ, ତ ସାନ ଚିହ୍ନଟା ରହିବ। 600 ଏପଟେ ରହିଛି 54 ଆଉ 76, ତ ସାନ କିଏ ନା 54, ତ ଲେସ୍ ଦେନ୍ ଚିହ୍ନ ଦେବା। 662, 587, 587ଟା ସାନ, 662 ବଡ଼, ତ ବଡ଼ ଆଡ଼କୁ ଗୋଡ଼ ରହିବ। ହେଲା ତ, 325, 789, ଆଙ୍କ ଭିତରୁ ବଡ଼ କିଏ ନା 789, 325 ସାନ, ତ ସାନ ଆଡ଼କୁ ମୁନ ରହିବ। 4235, 2456, ଆ ଭିତରୁ ବଡ଼ କିଏ ନା 4235 ହେଲା ବଡ଼, ତ ବଡ଼ ଆଡ଼କୁ ଗୋଡ଼, ସାନ ଆଡ଼କୁ ମୁନ। 7685, 5347, ବଡ଼ ସଂଖ୍ୟା ହେଲା 7685, ତ ବଡ଼ ଆଡ଼କୁ ଗୋଡ଼, ଗ୍ରେଟର ଦ୍ୟାନ୍ ଚିହ୍ନ ରହିବ। 2 ନମ୍ବର, ଚିତ୍ର ଅନୁଯାୟୀ ଖାଲି ବାକ୍ସରେ ଗୋଟିଏ ସଂଖ୍ୟାଟିଏ ଲେଖିବ। ଆଚ୍ଛା, 572, 572 ଆଡ଼କୁ ଗୋଡ଼ ଅଛି ମାନେ ବଡ଼, ତାହେଲେ ତାଠାରୁ ସାନ ସଂଖ୍ୟା ଗୋଟେ ଲେଖିଦେବା, 413। 2438, ଏଇଟା ଆଡ଼କୁ ମୁନଟେ ଅଛି, ତାମାନେ ଆଠାରୁ ଗୋଟେ ବଡ଼ ସଂଖ୍ୟା ଲେଖିବା, 4240। 1234 ଆଡ଼କୁ ଗୋଡ଼ ଅଛି ମାନେ ଏଇଟା ବଡ଼ ସଂଖ୍ୟା, ତାଠାରୁ ସାନ ସଂଖ୍ୟା ଲେଖିବା 1000। ଏଠି ଗୋଟେ ସଂଖ୍ୟା ଲେଖିବା ଯେଉଁଟାକି ଏଇ ସଂଖ୍ୟାଠାରୁ ବଡ଼ ହେଇଥିବ, କାହିଁକି ନା ଏ ସଂଖ୍ୟା ଆଡ଼କୁ ମୁନ ଅଛି, ତ ଆଠାରୁ ବଡ଼ ସଂଖ୍ୟା 6000। 4687, ଏଇଟା ରହିଲା ବଡ଼, କାହିଁକି ନା ଆଡ଼କୁ ଗୋଡ଼ ଅଛି, ତାହେଲେ ସାନ ସଂଖ୍ୟା ଆଠାରୁ ଲେଖିବା 3100। 4296, ଆଡ଼କୁ ମୁନ ଅଛି, ତାମାନେ ଏଇଟା ସାନ ସଂଖ୍ୟା, ଆଠାରୁ ବଡ଼ ସଂଖ୍ୟା ଗୋଟେ ଲେଖିଦେବା 5300। ହେଇଗଲା। ମୁଁ ତୁମକୁ ମୁନ ଆଉ ଗୋଡ଼ କହିକିରି ତୁମକୁ ଇଜିଲି କେମିତି ମନେ ରଖିବ ସେଇଟା ପାଇଁ କହିଲି, ନହେଲେ ଏଇଟା ଗ୍ରେଟର ଦ୍ୟାନ୍ ଲେସ୍ ଦ୍ୟାନ୍ ଚିହ୍ନ ବୋଲିକି ଆମେ କହିଥାନ୍ତେ, less than greater than, less than greater than। ଏତେ ନ କହିକି ମୁଁ ତୁମକୁ ମୁନ ଆଉ ଗୋଡ଼ରେ ବୁଝେଇଦେଲି ସହଜ ଭାବରେ, ସରଳ ଭାବରେ। ଠିକ୍ ଅଛି। 3 ନମ୍ବର, ଦିଆଯାଇଥିବା ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। ସଂଖ୍ୟା ଦୁଇଟା ଦିଆହେଇଛି, ତାଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବା। 690, 692, ତା ମଝିରେ ରହିଲା 691। 938, 934, 938 ଆଉ 934, ଆଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା କେଉଁଟା? ଏଠି ଆମର ପ୍ରଶ୍ନଟା ଭୁଲ ଦେଇଛି, ଏଠି ହେବ 940। ତ 938, 940, ତା ମଝିରେ ରହିଲା 939। 115, 117, ମଧ୍ୟବର୍ତ୍ତୀ ହେଲା 116। 599, 601, ମଧ୍ୟବର୍ତ୍ତୀ ହେଲା 600। 248, 255, ତାର ମଧ୍ୟବର୍ତ୍ତୀ କିଏ? ଏଠି ବି 255 ଦେଇଛି, ଭୁଲ, 250 ହେବ। 249, 48, 49, 50 ହେଲା। ପ୍ରଶ୍ନ 4, ଖାଲି ଘର ପୂରଣ କର। ଠିକ୍ ପୂର୍ବ ସଂଖ୍ୟା ଆଉ ଠିକ୍ ପର ସଂଖ୍ୟା ଲେଖିବା। ସଂଖ୍ୟାଟି ଦେଇଛି 28, ତାର ପୂର୍ବ ସଂଖ୍ୟା କେତେ? 27, ପର ହେଲା 29। 432, ତାର ପୂର୍ବ ସଂଖ୍ୟା ହେଲା 431, ପର ସଂଖ୍ୟା ହେଲା 433। 5390, ତାର ପୂର୍ବ ସଂଖ୍ୟା ହେଲା 5389, ପର ସଂଖ୍ୟା ହେଲା 5391। 6483, ପୂର୍ବ ସଂଖ୍ୟା ହେଲା 6482, ପର ସଂଖ୍ୟା ହେଲା 6484। ହେଇଗଲା। ଆକଳନ ଫର୍ଦ୍ଦ। 1 ନମ୍ବର, ସବୁଠାରୁ ବଡ଼ ସଂଖ୍ୟାକୁ ଗୋଲ ବୁଲାଅ। ଆଙ୍କ ଭିତରୁ ସବୁଠାରୁ ବଡ଼ ସଂଖ୍ୟା କେଉଁଟା? 125, 438, 789। ବଡ଼ ସଂଖ୍ୟା ହେଲା 789।
ତ ଏଠି ଗୋଲ ବୁଲେଇ ଦେବା। 3489, 2400, ସରି, 245, 987। ୟାଙ୍କ ଭିତରୁ ବଡ଼ ସଂଖ୍ୟା କିଏ ନା 3489। 5487, 3648, 5599। ଆଙ୍କ ଭିତରୁ ବଡ଼ ସଂଖ୍ୟା କିଏ ନା 5599। ତ ଏଠି ଗୋଲ ବୁଲେଇ ଦେବା। 2431, 10042, 968। ଆଙ୍କ ଭିତରୁ ବଡ଼ ସଂଖ୍ୟା ହେଲା 10042। ତ ଏଠି ଗୋଲଟେ ବୁଲେଇ ଦେବା। 6730, 2497, 4390। 6000ଟା ବଡ଼, ତ ଏଠି ଗୋଲଟେ ବୁଲେଇ ନେବା। ହେଇଗଲା। ଆମେ ତ ସବୁ ଫଟାଫଟ କରିନେଉଛେ। ଚ୍ୟାନେଲକୁ ବି ଫଟାଫଟ ସବସ୍କ୍ରାଇବ୍ କରିନିଅ। କରିନ ଏପର୍ଯ୍ୟନ୍ତ? କରିନ? ଏବେ କରିନିଅ। ସବୁ ଯାକ ଓଡ଼ିଆର ଭିଡ଼ିଓ ଏଇଠୁ ପାଇବ ଆଉ ଇଂଲିଶର ମଧ୍ୟ ଭିଡ଼ିଓ ପାଇବ, ଆଉ ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ମୋ ସହିତ ଜଏନ୍ ହେବା ପାଇଁକା ଯଦି ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠୁ ଯାଇକରି ତୁମେ ଜଏନ୍ କରିପାରିବ। ଚାଲ, 2 ନମ୍ବର କରିବା। 2 ନମ୍ବର, ସଂଖ୍ୟା ଗୁଡ଼ିକର କ୍ରମ ଦେଖି ଖାଲି ଘର ପୂରଣ କର। 32, 33, 34, 35, 36। ଏଠି ଲେଖିବା 35, 36। 890, 891, 892, 893, 894, 4235, 4236, 4237, 4238, 4239, 4240। 52,481, 52,482, 52,483, 52,484, 52,485। ହେଇଗଲା। 65,497, 65,498, 65,499, 65,500, 65,501, 65,000, ଏଠି ଆମର ଭୁଲ ଦେଇଦେଇଛି, 65,502। ଏଠି 4 ଆଉ ରହିବ ନାହିଁ। ହେଲା, ହେଇଗଲା। 2 ନମ୍ବର ସରିଗଲା। 3 ନମ୍ବର, 27508କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ ସବୁଠାରୁ ସାନ ସଂଖ୍ୟା ଦୁଇଟି ଲେଖ। ଆଚ୍ଛା, ଲେଖିନେବା। ତ ବଡ଼ ସଂଖ୍ୟାଟି କେତେ ହେବ ନା, ବଡ଼ ସଂଖ୍ୟାଟି ହେଲା 87520। ସାନ ସଂଖ୍ୟାଟି କେତେ ହେବ ନା 20578। ଆମେ ସଜାଡ଼ିକିରି ଲେଖିନେଲେ ହେଇଗଲା 207 5 20578। 4 ନମ୍ବର, ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ସାନରୁ ବଡ଼ରେ ସଜାଇକି ଲେଖିବା। ସାନରୁ ବଡ଼ ଅନୁସାରେ ସଜେଇକି ଲେଖିବା। ତ ପ୍ରଥମେ କେଉଁଟା ଆସିବ? ସାନ ସଂଖ୍ୟା କିଏ ନା 598 ହେଲା। ତାପରେ ଅଛି 648, ତାପରେ 657, ତାପରେ 678, 845। ହେଇଗଲା, ସଜାଡ଼ିକି ଲେଖିନେଲେ। ପ୍ରଥମେ ରହିଲା କେତେ? 598, ତାପରେ 648, 657, 678, 845। ତାପରେ ଖ। ଆଚ୍ଛା, ଏଠି ଆମେ ସାନରୁ ବଡ଼ ସଜେଇବା। ପ୍ରଥମେ ରହିଲା 3498, ତାପରେ 4897, ତାପରେ 5482, 6078, 9754। ହେଇଗଲା, ସବୁ କରିନେଲେ ଆମେ 4 ନମ୍ବର। ତାପରେ 5 ନମ୍ବର କରିନେବା। 5 ନମ୍ବର, ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଅଧକ୍ରମ ବା ବଡ଼ରୁ ସାନରେ ସଜେଇ ଲେଖିବା। ଆଚ୍ଛା, ସେଟା କଲେ ସାନରୁ ବଡ଼, ଏଇଟା ହେବ ବଡ଼ରୁ ସାନ। ଆଚ୍ଛା, ତ ଆଙ୍କ ଭିତରୁ ସବୁଠାରୁ ବଡ଼ ସଂଖ୍ୟା କିଏ ନା 7581। ତ ଏଠି ଲେଖିନେବା 7581, ତାପରେ 7524, ତାପରେ 5420, ତାପରେ 3324, 3128। ହେଇଗଲା। ନେକ୍ସଟ ଆମର ତାପରେ ଏଠି ବଡ଼ ସଂଖ୍ୟା କିଏ ଆଙ୍କ ଭିତରୁ ନା 6689 ହେଲା। ତାପରେ 5847, 5709, 4701, 3154 ହେଇଗଲା। ତ ଏଥିସହିତ ଆମର ଆକଳନ ଫର୍ଦ୍ଦ ମଧ୍ୟ ସରିଗଲା। ଆମେ କାର୍ଯ୍ୟଫର୍ଦ୍ଦ ଆଉ ଆକଳନ ଫର୍ଦ୍ଦ ଦୁଇଟା ଯାକ କରିନେଲେ। ତ ଭିଡ଼ିଓକୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିନିଅ ଆଉ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଲେଖିକି ଜଣାଇବ ତୁମର ଆଉ ଆଗକୁ ଆଗକୁ ଭିଡ଼ିଓ ଦରକାର କି ନାହିଁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ସବସ୍କ୍ରାଇବ୍ କରିନିଅ ଫଟାଫଟ। ଇଂଲିଶର, ଓଡ଼ିଆର ସବୁର ଭିଡ଼ିଓ ତୁମେ ଏଥିରୁ ପାଇଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲ? Very good, thank you. ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.